ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକର ଧର୍ମପୀଠ ହରିଶଙ୍କରଠାରେ ସର୍ବଭାରତ ବିନ୍ଧ୍ୟବାସିନୀ ବିଞ୍ଝାଲ ସମାଜ ପକ୍ଷରୁ ଶିବ ବିବାହ ମହାସମାରୋହରେ ଅନୁଷ୍ଠିତ ହୋଇଛି। ଏହି ଶିବ ବିବାହର ପ୍ରଥମ ଦିନରେ ହରିଶଙ୍କର ନିକଟ ପୋଖରୀରୁ କଳସ ଶୋଭାଯାତ୍ରା କରି ମନ୍ଦିର ପ୍ରାଙ୍ଗଣଠାରେ ସ୍ଥାପନ କରିଥିଲେ। ଶିବ ବିବାହରେ ବର ପିତା ଶ୍ରୀ ତ୍ରିନାଥ ପୂଜାରୀ ଥିବାବେଳେ କନ୍ୟା ପିତା ଶ୍ରୀ ଚନ୍ଦ୍ରଶେଖର ବରିହା ଏବଂ ତାଙ୍କ ଧର୍ମପତ୍ନୀ ଶ୍ରୀମତୀ କଲାବତୀ ବରିହା କାର୍ଯ୍ୟ ତୁଲାଉଥିଲେ। କନ୍ୟା ପିତା ପକ୍ଷରୁ ସମସ୍ତ ବିବାହ ସାମଗ୍ରୀ ଯୋଗାଡ଼ କରି ଯାନି ଯୌତୁକ ଭୋଜନ କରିଥିବା ବେଳେ ଏହି ଶୀତଳଷଷ୍ଠୀ ଶିବ ବିବାହରେ ବିନ୍ଧ୍ୟବାସିନୀ ବିଞ୍ଝାଲ ସମାଜର ସଭାପତି ଶ୍ରୀଯୁକ୍ତ ଚନ୍ଦ୍ରଶେଖର ବାଗଙ୍କ ତତ୍ତ୍ୱାବଧାନରେ ହୋଇଥିଲା ଏବଂ ବଲାଙ୍ଗୀର ଜିଲ୍ଲାର ବିଞ୍ଝାଲ ସମାଜର ସମସ୍ତ ବ୍ଲକର ସଭାପତି, ସମ୍ପାଦକମାନେ ଯୋଗ ଦେଇଥିଲେ ଓ ମହାସମାରୋହରେ ଅଞ୍ଚଳର ଲୋକମାନେ ଯୋଗଦାନ କରିଥିଲେ। ବଲାଙ୍ଗୀରରୁ ଜଗଦୀଶ ଭୋଇଙ୍କ ସହ ଖପ୍ରାଖୋଲରୁ ଚନ୍ଦ୍ରଶେଖର ବରିହାଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।